ନମସ୍କାର। ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ଦହି କାକୁଡ଼ି ରାଇତା। ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ। ତାହେଲେ ଡେରି ନକରି ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ତାହା ପ୍ରଥମେ ଜାଣିବା। ଫ୍ରେଣ୍ଡସ୍, ଏହା ପୂର୍ବରୁ ଆପଣ ଯଦି ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆମେ ଆଜି ଦହି ରାଇତା ପାଇଁ କାକୁଡ଼ି ନେବା 3ଟା, ଗୋଟେ ଟମାଟୋ, 2ଟା କଞ୍ଚା ଲଙ୍କା, ଦହି ଗୋଟେ କପ୍, କିଛି ପୁଦିନା ପତ୍ର, 2ଟା ପିଆଜ ଆଉ କିଛି ଗଜାମୁଗ, ସୋଲା ମଟରକୁ ଗଜା କରିନେଇଥିଲେ ତାହାକୁ କିଛି କିଛି ପକାଇବା। ଏହାପରେ ଆମେ ଗଜାମୁଗକୁ ନେବା। ଦେଖନ୍ତୁ, ଏଠାରେ ଆମେ ଧୋଇ ପରିଷ୍କାର କରିନେଇଛନ୍ତି। ଏବେ ଆମେ ଏସବୁକୁ ନେଇ ପ୍ରସ୍ତୁତ କରିବା ଦହି ରାଇତା। କଞ୍ଚା ଲଙ୍କା ବି ଫ୍ରେଶ୍ ନେଇଛନ୍ତି, ଗୋଟେ ଲେମ୍ବୁ ନେଇଛନ୍ତି। ଏବେ ଆସନ୍ତୁ ଆମେ କାକୁଡ଼ିର ଚୋପା ଛଡ଼େଇ ଏହାକୁ କୋରି ନେବା। ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା, କାରଣ ମୂଳରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ ଜାଣିପାରିବେନି କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଆମେ ନେଲେ ଆଉ ଏହାର ଟେଷ୍ଟ କେମିତି କରିବା। ସେଥିପାଇଁ ସବୁ ଇନଗ୍ରିଡ଼ିଏଣ୍ଟକୁ ଦେଖିନେବା ପ୍ରଥମେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ କାକୁଡ଼ିରୁ ସବୁ ଚୋପା ଛଡ଼େଇ ନେଲେ। ଏବେ ଚାଲନ୍ତୁ ଏହାକୁ କୋରଣୀ ମାଧ୍ୟମରେ କୋରି ନେବା ବା ଗ୍ରେଟେଡ଼ କରିନେବା। ଗ୍ରେଟେଡ଼ କରିଥିଲେ ଆମର କାକୁଡ଼ି ଛୋଟ ଛୋଟ ଅଂଶ ରହିଥାଏ, ଆମକୁ ଖାଇବାକୁ ଭଲ ଲାଗିଥାଏ ରାଇତାରେ। ଫ୍ରେଣ୍ଡସ୍, ଏହାକୁ ରାଇତା କହିପାରିବେ, କଚୁମ୍ବର ବି କହିପାରିବେ। ଏହାକୁ ବନାଇଥିଲେ ଆମର ବିରିୟାନୀ ହେଉ ବା ଗରମ ଭାତ, ଏମିତି ସକାଳ ଖାଦ୍ୟରେ ଖାଇପାରିବେ। ଏହା ଖାଇବା ଦ୍ୱାରା ଆମର ଡାଇବେଟିସ୍ ପେସେଣ୍ଟକୁ ବହୁତ ଉପକାର ମିଳିଥାଏ ଆଉ ପାଟିକି ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଫ୍ରେଣ୍ଡସ୍, ଏବେ ଆମେ କାକୁଡ଼ିର ଚୋପାକୁ ଛଡ଼ାଇ ନେଲେ। ଚାଲନ୍ତୁ ଆମେ ଏହାକୁ କୋରି ନେବା। ବହୁତ ସହଜ ମଧ୍ୟ, ଏମିତି କୋରଣୀରେ କୋରିଥିଲେ ଆଉ ବହୁତ ବଢ଼ିଆ ବି ଦେଖାଯାଇଥାଏ। କାକୁଡ଼ି ଆମର କୋରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏମିତି କରି ସବୁ କାକୁଡ଼ିକି ଆମେ ଦେଖନ୍ତୁ କୋରି ନେଲେ। ଏହାକୁ ଛୋଟ ପିଲା ମଧ୍ୟ ଖାଇପାରିବେ। ଫ୍ରେଣ୍ଡସ୍, ଏମିତି ଥରେ ନିଶ୍ଚୟ ବନାଇବେ, ଦେଖିବେ ସମସ୍ତଙ୍କ ପସନ୍ଦ ହେବ। ଆପଣ ସମସ୍ତେ ଖାଇବାକୁ ଇଚ୍ଛା କରିବେ। ଏମିତି ବନାଇ ନିଶ୍ଚୟ ମୋ ରେସିପିକୁ ଟ୍ରାଏ କରିବେ। ଫ୍ରେଣ୍ଡସ୍, ଏମିତି କରି ସବୁ କାକୁଡ଼ିକୁ ଆମେ କୋରି ନେଲେ। ଏବେ ଚାଲନ୍ତୁ ଆମେ 2ଟା ପିଆଜ ନେଇଥିଲେ, 2ଟା ପିଆଜକୁ ଆମେ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା, ଯେମିତି ଆମର କଚୁମ୍ବର ବା ଦହି ରାଇତା ଆମର ଭଲ ଲାଗିବ ଖାଇବା ପାଇଁ। ବେଶୀ ବଡ଼ କରିବା ନାହିଁ, ଏମିତି ସ୍ମଲ୍ ସାଇଜ୍ କରିନେବା। ଏବେ ଆମେ ପିଆଜ ମଧ୍ୟ କାଟିନେଲେ। ଏବେ ଗୋଟେ ଟମାଟୋକୁ ଧୋଇ ଏହାକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ଆମର ଟମାଟୋ କଟା ହୋଇଗଲା। ଏହାପରେ ଆମେ ଗୋଟେ ଲଙ୍କାକୁ ନେଇ ସ୍ମଲ୍ ସାଇଜ୍ କରି କାଟିନେବା ବା ବାରିକ ବାରିକ କରି କାଟିନେବା, ଯେମିତି ପାଟିରେ ନ ଲାଗିବ, ଯେମିତି ମିଶିଯିବ ଆମର ଦହି ରାଇତାରେ। ଆମେ ବହୁତ ସ୍ମଲ୍ ପିସ୍ କରି କାଟିବା। ଦେଖନ୍ତୁ, ଏଠାରେ ମୁଁ ଛୋଟ ଛୋଟ କରି କାଟିନେଲି। ଏହାପରେ ଆମେ ଏହାକୁ ଆଡ଼୍ କରିନେବା। ଏହାପରେ ଆମେ ପୁଦିନା ପତ୍ର କିଛି ନେବା। ଫ୍ରେଣ୍ଡସ୍, ପୁଦିନା ପତ୍ର ବହୁତ ବଢ଼ିଆ ଲାଗିଥାଏ ରାଇତାରେ, ନିଶ୍ଚୟ ପକାଇବେ। ମୋ ପାଖରେ ଧନିଆ ପତ୍ର ନଥିଲା, ମୁଁ ପୁଦିନା ପତ୍ର ପକାଇଲି। ପୁଦିନା ପତ୍ର ପକାଇଥିଲେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ ଆମର ଦହି ରାଇତା ବା କାକୁଡ଼ି ରାଇତା। ଏବେ ଆମେ ପୁଦିନା ପତ୍ର କାଟିନେଲେ। ଏହାପରେ ଆମେ ପ୍ରସ୍ତୁତ କରିବା ଆମର ଦହି ରାଇତା। ପ୍ରଥମେ କାଚ ବାଉଲରେ ବସା ଦହି ଗୋଟେ କଟୋରୀ ନେବା। ଫ୍ରେଣ୍ଡସ୍, ଆପଣଙ୍କ ଘରେ ମେମ୍ବର ଅନୁସାରେ ଆପଣ କରିବେ। ମୁଁ ମେମ୍ବର ଅନୁସାରେ ଆମର କରିଛି, ଆପଣଙ୍କ ମେମ୍ବର ଅନୁସାରେ ଆପଣ କରିବେ। ଦେଖିବେ ଏ ସମସ୍ତଙ୍କର ଫେଭରାଇଟ୍ ହେବ। ପ୍ରଥମେ ସମସ୍ତେ ପସନ୍ଦ କରିବେ ଏହାକୁ ଖାଇବା ପାଇଁ, ଯାହାକି ବିନା ତେଲ ମସଲାରେ ଏହା ହେଉଛି। ଏହା ପେଟ ପାଇଁ ବି ବହୁତ ବଢ଼ିଆ ଖାଦ୍ୟ। ଏବେ ଆମେ ଆଡ଼୍ କରିନେଲେ ଦହିରେ ସବୁ ଯେଉଁ କାଟିଥିଲେ ପିଆଜ, କାକୁଡ଼ି, କଞ୍ଚାଲଙ୍କା ଆଉ ଆମର ଟମାଟୋ, ଏସବୁକୁ ଆଡ଼୍ କରିନେଲେ। ଏବେ ଆମେ ମିକ୍ସ କରିନେବା ଗୋଟେ ଚାମଚ ସାହାଯ୍ୟରେ, ଯେମିତି ଦହିରେ ଏସବୁ ମିଶିଯିବ। ଦେଖନ୍ତୁ, ଭଲ ଭାବରେ ଆମେ ଧୀରେ ଧୀରେ କରି ମିକ୍ସ କରିନେବା। କେତେ ସୁନ୍ଦର ଦେଖାଯାଉଛି ଆଖିକୁ ଯେ ସୁନ୍ଦର, ଏତେ ଶରୀର ପାଇଁ ବି ବହୁତ ଭଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦହି ରାଇତା ବନେଇଲା ପରେ ଆମେ ଫ୍ରେଶ୍ ଦହି ନେବା, ଏମିତି ଆମର ଦହି କାକୁଡ଼ି ରାଇତା ବହୁତ ଟେଷ୍ଟ ଆସିବ। ଏବେ ଆମେ ଆଡ଼୍ କରିବା ଗଜା ମୁଗ, ଗଜା ବୁଟ ଆଉ ଗଜା ମଟରକୁ। ଫ୍ରେଣ୍ଡସ୍, ଏ ଜାଣିଥିବେ ସମସ୍ତେ ପ୍ରାୟ ଆପଣମାନେ, ଏ ଶରୀର ପାଇଁ କେତେ ଉପକାର। ଇଏ ଯେତେବେଳେ ଦହି ରାଇତାରେ ମିଶିବ, ଏତେ ସୁନ୍ଦର ଲାଗିବ ଆଉ ଆମ ଶରୀରକୁ ବହୁତ ସୁସ୍ଥ ରଖିବ। ଏହାପରେ ଆମେ ଲୁଣ ଆଡ଼୍ କରିବା ଗୋଟେ ଚାମଚ, ଅଧ ଚାମଚରୁ କମ୍ ଲଙ୍କାଗୁଣ୍ଡ। ଏଥିରେ ଆମେ ଗୋଲମରିଚ ଗୁଣ୍ଡ ଅଧ ଚାମଚରୁ କମ୍। ଏହାପରେ ଆମେ ଆଡ଼୍ କରିବା ବିଟ ଲୁଣ। ଏହାପରେ ଆମେ ଟେଷ୍ଟ ବାନ୍ଧି ରଖିବା ପାଇଁ ଅଧ ଚାମଚରୁ କମ୍ ଚିନି ପକାଇବା। ଏହାପରେ ଆମେ ଏସବୁକୁ ମିକ୍ସ କରିନେବା ଦହି ସହିତ। ଦହି ସହିତ ମିଶି ବହୁତ ବଢ଼ିଆ ଟେଷ୍ଟ ଆଣିଦେବ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଆମର ହୋଇଗଲା ଏବେ ଦହି ରାଇତା। ଏବେ ଆମେ ବାଲାନ୍ସ କରିବା ପାଇଁ ଚିନି ସହିତ ଲେମ୍ବୁ ବି ଆଡ଼୍ କରିବା। ଏବେ ଆମେ ଲେମ୍ବୁ ଫାଳେ ଚିପୁଡ଼ି ନେବା ଏଥିରେ। ଏହାପରେ ଆମେ ମିକ୍ସ କରିନେବା ଆମର ଦହି ରାଇତାକୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମେ ମିକ୍ସ କରିନେଲେ। ଏବେ ଆମର ପ୍ରସ୍ତୁତ ହେଇଗଲା ଆମର ଦହି ରାଇତା। ଏବେ ଆମେ ଗାର୍ନିସିଂ କରିନେବା। ଏହାକୁ ଖାଇବା ପାଇଁ ଗରମ ଗରମ ବିରିୟାନୀ, ଭେଜ୍ ହେଉ ବା ନନଭେଜ୍, ସବୁଥିରେ ଭଲ ଲାଗିବ। ଆପଣ ଯେଉଁଥିରେ ଖାଇପାରିବେ, ଏମିତି ଖାଲି ପେଟରେ ମଧ୍ୟ ଖାଇପାରିବେ, ଯାହାକି ଏ ପେଟ ପାଇଁ ବହୁତ ଭଲ ଆଉ ଆରାମଦାୟକ। ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ବହୁତ ଭଲ। ଶେଷରେ ପିଲାମାନଙ୍କର ବହୁତ ପସନ୍ଦିଦା ଆମର ଦହି ରାଇତା। ଏମିତି ବନାନ୍ତୁ, ପିଲାଠାରୁ ବୃଦ୍ଧ ସମସ୍ତେ ଖାଇପାରିବେ ଆଉ ଆପଣଙ୍କୁ ଢେର ସାରା ପ୍ରଶଂସା ମିଳିବା ସହିତ ଆପଣଙ୍କ ମନ ଖୁସିରେ ଲହରୀ ଉଠିବ। ଫ୍ରେଣ୍ଡସ୍, ଆଶା କରେ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେବେ ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ। ଶେଷରେ ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.